ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା। ପାରଳାଖେମୁଣ୍ଡି ନିକଟ କେରାଣ୍ଡି ଡାଳିମପୁର ବ୍ରିଜ୍ କାମ ଚାଲିଥିବାରୁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା। ଲଗାଣ ବର୍ଷା ଯୋଗୁଁ ଗତକାଲି ଅପରାହ୍ନରେ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ଫଳରେ ଅମରା, ରାଟିଣୀ, ଡାଳିମପୁର ସହ ପାରଳାଖେମୁଣ୍ଡିକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଏବେ ପାରଳାଖେମୁଣ୍ଡି ଆସିବାକୁ ହେଲେ 14 କିଲୋମିଟର ଦେଇ ଆନ୍ଧ୍ରପଟୁ ଆସିବାକୁ ପଡ଼ିବ। ଯେହେତୁ ଆନ୍ଧ୍ର ଏବଂ ଓଡ଼ିଶା ସୀମାରେ ରହିଛି ଏହି ଗାଁ, ଏଠାକାର ଲୋକେ ପ୍ରତ୍ୟେକ କାମ ପାଇଁ ପାରଳାଖେମୁଣ୍ଡି ଉପରେ ନିର୍ଭର କରିଥାନ୍ତି। ଅସ୍ଥାୟୀ ବ୍ରିଜ୍ ଧୋଇଯିବାରୁ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଲଗାଣ ବର୍ଷାର ବିତ୍ପାତ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି। ଏଠାରେ ନବନିର୍ମିତ ଏକ ବିଜୁ ସେତୁ ଯୋଜନାରେ ଯେଉଁ ସେତୁ ନିର୍ମାଣ ହେଉଥିଲା, ସେଥିପାଇଁ ଏକ ଏପ୍ରୋଚ୍ ରୋଡ ହୋଇଥିଲା ଏବଂ ଏପ୍ରୋଚ୍ ରୋଡରେ ଏକ ଅସ୍ଥାୟୀ ପୋଲ ମଧ୍ୟ ନିର୍ମାଣ ହୋଇଥିଲା। ତେବେ ଉପରମୁଣ୍ଡର ବର୍ଷା ଯୋଗୁଁ ବହିଯାଇଛି ସେହି ପୋଲ। କ'ଣ କହିବା ଆଜ୍ଞା, ବର୍ତ୍ତମାନ ସିଆଡ଼େ ପରିସ୍ଥିତି କ'ଣ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆମର ଗୋଟେ ଏଇଠି ନାଳ ଉପରେ ଗୋଟେ ବ୍ରିଜ୍ ଗୋଟେ ଥିଲା। ତାକୁ ଯେତେବେଳେ ମାନେ କାମ କରିବାକୁ ଆଇଲା, ଆମେ ବାରମ୍ବାର କହିଲୁ। ଏବେ ଯେଉଁ ମାନେ ଟିଭିରେ କହୁଛି, ସବୁ ପାଣିପାଗ କହୁଛି ଯେ 15 ତାରିଖରୁ ବର୍ଷା ଷ୍ଟାର୍ଟ ହେବ, ମୌସୁମୀ ଆସିଗଲାଣି। ତାହା ଜାଣିବା ସତ୍ତ୍ୱେ କିପରି ଭାବେ ବ୍ରିଜ୍କୁ ଭାଙ୍ଗିଲେ? ଭାଙ୍ଗିବା ପାଇଁ ପରମିସନ୍ କିଏ ଦେଲା, ତାହା ଗୋଟେ ପ୍ରଶ୍ନବାଚୀ। ଏ ସମୟରେ ଦେବା କଥା ନୁହଁ। ବାରମ୍ବାର ସରକାର ତ ବର୍ଷା ପାଇଁ ବୋଲିକିରି ସବୁ ଆଲର୍ଟ କରୁଛନ୍ତି, ତଥାପି ଏ ସମୟରେ ବ୍ରିଜ୍ଟା ଭାଙ୍ଗିଦେଲେ। ଗାଁ ଲୋକ ସମସ୍ତେ ମନା କରୁଛନ୍ତି। ବର୍ତ୍ତମାନ ଆମେ ତିନିଟା ଗାଁର, ଅମରା, ଡାଳିମପୁର, ରାଟିଣୀ, ତିନି ଗାଁର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଏଇ ରାସ୍ତା ବ୍ୟବହାର କରୁଛୁ। ବର୍ତ୍ତମାନ ଆମେ ଜଳବନ୍ଦୀ ହେଇଯାଇଛୁ।
ସେ ଉପସ୍ଥିତ ଥିଲେ ଯେଉଁ ସମୟରେ ଏଇ ଘଟଣା ଘଟୁଥିଲା, କୋ ସ୍ଥିତିରେ ଏଇ ଯୋଉ ପୋଲଟି ରହିଥିଲା ଭାସି ଚାଲିଗଲା, ଆପଣ ଦେଖିଛନ୍ତି?
ଭୟଙ୍କର ସ୍ଥିତି ଥିଲା ଆଉ ସେଇପଟ କମ୍ୟୁନିକେସନ୍ ପୁରା ଲୋକମାନେ ସେପଟେ ଥିଲେ, ଏପଟେ ଆସିବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ 12ଟା 12:40ରେ ଏଇ ବ୍ରିଜଟା ଭାଙ୍ଗିଗଲା।
ଆମେ କହିପାରିବା କି ଲୋକମାନଙ୍କ ଜୀବନ ବି ଯାଇପାରିଥାନ୍ତା ଯଦି?
ହଁ, ନିଶ୍ଚୟ ଯାଇପାରିଥାନ୍ତା। ଲୋକ, ଲେଡ଼ିସ୍ ମାନେ, ଅଟୋ ଫଟୋ, ଏପଟ ପାଖାପାଖି 3000 ଉର୍ଦ୍ଧ୍ୱ ଲୋକ ଅଛନ୍ତି ଯିବା ପାଇଁ। ସେଇଦିନ ମଧ୍ୟ ବହୁତ ଗହଳି ଥିଲା। ସେପଟର ବାହାରକୁ ଯିବା ଲୋକମାନେ ସେପଟେ ଥିଲେ, ଏପଟରୁ ଯିବା ସେପଟେ ଯିବା ଲୋକ ଏପଟେ ଥିଲେ। ବହୁତ ଅସୁବିଧା ହେଲା। 12:40ରେ ଏ ବ୍ରିଜଟା ଭାଙ୍ଗିଗଲା।
ନିଶ୍ଚୟ ଭାବେ ଯଦି କହିବା ତାହେଲେ ବର୍ତ୍ତମାନ ଯଦି ଏ ସ୍ଥିତି କହିବା, ଲୋକମାନେ ଏକ ପ୍ରକାରର ଆନ୍ଦୋଳନ କରିବା ପାଇଁ ଏ ସ୍ଥିରୀକୃତ କରିଛନ୍ତି। ତେବେ ଯେତେ ଶୀଘ୍ର ହେବ ପ୍ରଶାସନ ଏଠାରେ ପହଞ୍ଚି ଏମାନଙ୍କୁ ଯିବା ଆସିବା ପାଇଁ ସ୍ଥାୟୀ କିମ୍ବା ଅସ୍ଥାୟୀ ବ୍ୟବସ୍ଥାଟିଏ ଯଦି କରିପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତିକି ଏଡ଼ାଇ ହୋଇପାରିଥାନ୍ତା। ଗଜପତି ଜିଲ୍ଲା କେରାଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।